ଅଗଷ୍ଟରୁ ବଦଳିବ ରେଳର 40 ବର୍ଷ ପୁରୁଣା ଆରକ୍ଷଣ ବ୍ୟବସ୍ଥା। ଭାରତୀୟ ରେଳବାଇ ନିଜର ପ୍ରାୟ 40 ବର୍ଷ ପୁରୁଣା ଯାତ୍ରୀ ଆରକ୍ଷଣ ବ୍ୟବସ୍ଥାକୁ ଅଗଷ୍ଟ ମାସରୁ ପର୍ଯ୍ୟାୟକ୍ରମେ ବଦଳାଇବାକୁ ଯାଉଛି। 1986 ମସିହାରୁ କାର୍ଯ୍ୟକ୍ଷମ ଥିବା ବର୍ତ୍ତମାନର ଆରକ୍ଷଣ ବ୍ୟବସ୍ଥା ସ୍ଥାନରେ ଏକ ନୂତନ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିଭିତ୍ତିକ ବ୍ୟବସ୍ଥା ଲାଗୁ କରାଯିବ। ଏହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟା ଅଧିକ ଦ୍ରୁତ, ସହଜ ଏବଂ ନିର୍ଭରଯୋଗ୍ୟ ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ରେଳବାଇ ସୂଚନା ଅନୁସାରେ, 2002 ମସିହାରେ ଅନଲାଇନ୍ ଟିକେଟ୍ ବୁକିଂ ସୁବିଧା ଆରମ୍ଭ ହେବା ପରଠାରୁ ଡିଜିଟାଲ ମାଧ୍ୟମରେ ଟିକେଟ୍ କ୍ରୟର ପରିମାଣ ଲଗାତାର ବଢ଼ିଛି। ବର୍ତ୍ତମାନ ପ୍ରାୟ 88% ଟିକେଟ୍ ଅନଲାଇନ୍ ମାଧ୍ୟମରେ ବୁକ୍ ହେଉଥିବାରୁ ବୃଦ୍ଧି ପାଉଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହି ନୂତନ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ନୂତନ ଆରକ୍ଷଣ ବ୍ୟବସ୍ଥା ଅଧିକ କ୍ଷମତା ସମ୍ପନ୍ନ ହୋଇଥିବାରୁ ଟିକେଟ୍ ବୁକିଂ ସମୟରେ ସର୍ଭର ଉପରେ ଚାପ କମିବ। ବିଶେଷ କରି ପର୍ବପର୍ବାଣୀ ଓ ତତ୍କାଳ ଟିକେଟ୍ ବୁକିଂ ସମୟରେ ୱେବସାଇଟ୍ ଧୀର ହେବା କିମ୍ବା ଯାନ୍ତ୍ରିକ ତ୍ରୁଟି ଭଳି ସମସ୍ୟାରେ ଯଥେଷ୍ଟ ହ୍ରାସ ଆସିବ ବୋଲି ରେଳବାଇ ଆଶା ପ୍ରକାଶ କରିଛି। ରେଳବାଇର ଡିଜିଟାଲ ରୂପାନ୍ତରଣ ଅଭିଯାନରେ ଅଂଶ ଭାବେ ଗତବର୍ଷ ଆରମ୍ଭ ହୋଇଥିବା ଏକୀକୃତ ରେଳ ସେବା ଆପ୍କୁ ଏପର୍ଯ୍ୟନ୍ତ 3 କୋଟି 50 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ଏହା ମାଧ୍ୟମରେ ଟିକେଟ୍ ବୁକିଂ ଓ ବାତିଲ, ଟ୍ରେନ୍ର ସଜୀବ ସ୍ଥିତି ଜାଣିବା, ପ୍ଲାଟଫର୍ମ ଓ କୋଚ୍ ସମ୍ବନ୍ଧୀୟ ସୂଚନା ପାଇବା ସହ ବିଭିନ୍ନ ରେଳ ସେବାର ସୁବିଧା ମିଳୁଛି। ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ଆକର୍ଷଣ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଅପେକ୍ଷାମାନ ଟିକେଟ୍ ପୂର୍ବାନୁମାନ ବ୍ୟବସ୍ଥା। ଏହା ମାଧ୍ୟମରେ ଯାତ୍ରୀମାନେ ନିଜ ଟିକେଟ୍ ନିଶ୍ଚିତ ହେବାର ସମ୍ଭାବନା ବିଷୟରେ ଆଗୁଆ ସୂଚନା ପାଇପାରିବେ। ରେଳବାଇ ଦାବି କରିଛି ଯେ ଏହି ବ୍ୟବସ୍ଥାର ସଠିକତା 53 ପ୍ରତିଶତରୁ ବଢ଼ି ବର୍ତ୍ତମାନ 94 ପ୍ରତିଶତରେ ପହଞ୍ଚିଛି। ବିଶ୍ୱର ସର୍ବବୃହତ ରେଳ ନେଟୱାର୍କ ମଧ୍ୟରୁ ଅନ୍ୟତମ ଭାରତୀୟ ରେଳବାଇ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇ ଆସୁଛି। ଏପରି ସ୍ଥିତିରେ ଅଗଷ୍ଟ ମାସରୁ ଆରମ୍ଭ ହେବାକୁ ଥିବା ଏହି ନୂତନ ଆରକ୍ଷଣ ବ୍ୟବସ୍ଥାକୁ ରେଳବାଇର ଡିଜିଟାଲ ଇତିହାସରେ ଏକ ବଡ଼ ପଦକ୍ଷେପ ଭାବରେ ଦେଖାଯାଉଛି। ଏହା ଦେଶର କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ଟିକେଟ୍ ବୁକିଂ ଅନୁଭୂତିକୁ ଅଧିକ ସ୍ମାର୍ଟ, ଦ୍ରୁତ ଏବଂ ସୁବିଧାଜନକ କରିବ ବୋଲି ଆଶା କରାଯାଉଛି।